ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ଯଶବନ୍ତ ଆଉ ସ୍ୱାଗତ କରିଛି ଆଜି ଗୋଟେ ନୂତନ ବ୍ଲଗ୍ ଭିଡ଼ିଓକୁ। ଆଉ ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଜଗନ୍ନାଥ ଭଗବାନଙ୍କ ଠାରେ ମୁଁ ଆଶୀର୍ବାଦ ଭିକ୍ଷା ମାଗୁଛି କି ଆପଣମାନେ ସଦା ସର୍ବଦା ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ଆଜି ବର୍ଷା ପାଗ ଯୋଗୁଁ ରଥଯାତ୍ରାଟା ଧୋଇ ହେଇଗଲା। ସେମିତି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନା ମୁଁ ତ ଜାଣିନି, କିନ୍ତୁ ମୋ ଗାଁରେ ବହୁତ ବର୍ଷା ହେଉଛି, ରାତିରୁ ହେଉଛି, ତ ବହୁତ ବର୍ଷା ହେଇଗଲା। କିନ୍ତୁ ମୁଁ ବର୍ଷାର ପାଗରେ ବି ଏମିତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ କଳା ଠାକୁରଙ୍କୁ ଦେଖିବା ପାଇଁ ମୁଁ ଯାଉଛି। ରଥଯାତ୍ରା ଦେଖିବା ପାଇଁ ଚାଲି ଚାଲି ଯାଉଛି, ହାତରେ ଗୋଟେ ଛତା ଧରିଛି ଆଉ ବର୍ଷାରେ ବି ମୁଁ ଯାଇଛି। ତ ମୋତେ ଡୋରି ଲାଗିନି ପୁରୀ ଯିବା ପାଇଁ କି ମୁଁ ଭଗବାନ ମୋତେ ଡାକି ନାହାନ୍ତି। ମୋ ଇଚ୍ଛା ଅନୁସାରେ ମୁଁ ଯାଉଛି ରଥଯାତ୍ରା ଦେଖିବା ପାଇଁ ଆମ ପାଖ ପଡ଼ୋଶୀ ଗାଁ ସିନାପାଲିକୁ। ତ ଆପଣମାନେ ଯଦି ଇଚ୍ଛା ଅଛି ବେଲେ ନିହାତି ଗୋଟେ ଥର ଆମ ସିନାପାଲିକୁ ଆସନ୍ତୁ, କାହିଁକିନା ବୋଲେ ଆମ ସିନାପାଲିରେ ତିନିଟି ରଥରେ ରଥଯାତ୍ରା ହୁଏ। ତିନୋଟି ରଥ, ଯେଉଁଟା ରଥରେ କି ତାଳଧ୍ୱଜରେ ବଳରାମ ରଥ ବସନ୍ତି ଓ ଦର୍ପଦଳନରେ ମା ସୁଭଦ୍ରା ବସନ୍ତି ଆଉ ନନ୍ଦିଘୋଷରେ ଜଗତର ନାଥ ଜଗନ୍ନାଥ ବସନ୍ତି। ତ ଏହି ତିନିଟି ରଥକୁ ଆମ ସିନାପାଲିରେ ନିର୍ମାଣ କରିକି ରଥଯାତ୍ରାଟା ଉତ୍ସବ ପାଳନ କରାଯାଏ। ଆଉ ମାତା ଗୁଣ୍ଡିଚା ତାଙ୍କୁ ଡାକିଥିଲେ, ତ ସେହି ଦିନଠାରୁ ଆମ ଏଇ ରଥଯାତ୍ରାଟା ପରମ୍ପରା ଚାଲି ଆସିଛି, ତ ସେଥିପାଇଁ ପାଳନ କରାଯାଉଛି। ତ ଚାଲନ୍ ଦେଖିଯିବା ଆମେ ପଡ଼ୋଶୀ ଗାଁ ସିନାପାଲିକୁ। ତ ଆପଣମାନକେ ପଡ଼ୋଶୀ ଗାଁ ସିନାପାଲିରୁ କ'ଣ କ'ଣ ବର୍ଷା ପାଗରେ ଅଛି ଆଉ କେମିତି ଲୋକ ଆସୁଛନ୍ତି ଆପଣମାନଙ୍କୁ ଦେଖାଇବି। ସିନାପାଲି ମନ୍ଦିର, ଶିବ ମନ୍ଦିର ଓ ଯେଉଁଟାକି ଚନ୍ଦ୍ରଶେଖର ବାବା ଏଠାରେ ପୂଜା ପାଆନ୍ତି। ଆଉ ଏଇଟା ହେଉଛି ଯେଉଁଟାକି ଆମ ଶିବ ମନ୍ଦିରଟା ପ୍ରତିଷ୍ଠା ସମୟରେ ଯଜ୍ଞ ମଣ୍ଡପ ଥିଲା, ଏଠାରେ ଯଜ୍ଞ ହେଲା। ଏମିତି ଭିଜୁଆଲ ଅଛି। ଏଇଟା ଦେବୀ ମାତାଙ୍କର ପୂଜା ହୁଏ ଏଠି, ଯେଉଁଟାକି ଚଣ୍ଡୀ ମାତା ବୋଲି କୁହାଯାଏ। ସେ ଇନ ଚଣ୍ଡୀ ରୂପରେ ପାର୍ବତୀ ମାତା ପୂଜା ପାଆନ୍ତି। ଆଉ ଏଇଟା ହେଉଛନ୍ତି ବୃନ୍ଦାବତୀ। ଆଉ ଇଆଡ଼େ ଅଛି ଅଶ୍ୱ, ଇଆଡ଼େ ଅଛି ସିଂହ ଆଉ ସିଆଡ଼େ ଅଛନ୍ତି ଗଜ। ତ ଏମିତି ଅଛି ଭିଜୁଆଲଟି। ତିନି ଠାକୁରଙ୍କ ରଥକୁ ଦାଣ୍ଡ ଉପରେ ରଖାଗଲାଣି। ଆଉ ମୁଁ ଯାଉଛି 22 ପାହାଚ ଚଢ଼ି ଚଢ଼ି ଆମ ସିନାପାଲି ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ମନ୍ଦିର। ଆପଣମାନକେ ମୁଇଁ ନେଇକିନା ଯାଉଛେଁ ଉପରକେ। ଆଉ ଦେଖିପାରୁଥିବେ ଭକ୍ତ ମାନେ ଗହଲି ହେତ୍କି ନିଆ ବାର୍ତ୍ତା, କାଏଁ ଯେ ବେଲେ ପେନ୍ ମାରୁଛେ। ପେନ୍ରେ ଏନ୍ତା ବହୁତ ଚାରିଆଡ଼େ ପାଣିପାଗ ହେଇଛି। ଆଉ ଧୀରେ ଧୀରେ ମୁଁ ଭିତରକୁ ଯାଉଛି। ଆଉ ଦେଖିପାରୁଥିବେ ଜଗନ୍ନାଥ ଭଗବାନଙ୍କୁ। ଗାଇସ୍, ଜଗନ୍ନାଥ ଭଗବାନଙ୍କର ଦର୍ଶନ କରନ୍ ଆପଣମାନେ ବି। ଆଉ ଜଗନ୍ନାଥ ଭଗବାନ ତ ଏନ୍ତା ଆନିକିନା ରଖି ସାରିଲେନ, ପୂଜା ବିଧି ଚାଲିଛେ। ଆଉ ବର୍ତ୍ତମାନ ଟାହିଆ ବେଶ
ଯେମିତି ମୁଣ୍ଡରେ ଲଗେଇ ଭଗବାନ ମାଉସୀ ଘର ଯିବା ପାଇଁ ସଜସଜ୍ଜା ହେଇସାରିଲେଣି ତିନି ଭାଇ ଭଉଣୀ। ଆଉ ଏମିତି ଦୃଶ୍ୟ ଅଛି ସିନାପାଲିର ମୂର୍ତ୍ତି ଯେନ୍ଟା ଜଗନ୍ନାଥ। ଏଇଟା ହେଲା ଜଗନ୍ନାଥ ମନ୍ଦିର ଆଉ ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର। ଆଉ ଏଇଟା ମାତା ଲକ୍ଷ୍ମୀ ଏଠାରେ ସାଇଡରେ ଟିକେ ପୂଜା ପାଆନ୍ତି ତିନି ଭାଇ ଭଉଣୀ ବଡ଼ ମନ୍ଦିରରେ। ଆଉ ଏଇଟା ଲକ୍ଷ୍ମୀ ମାତାଙ୍କର।
ବର୍ତ୍ତମାନ ଆମେ ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିସାରିଲୁଣୁ। ମୁଇଁ ଦର୍ଶନ କଲି ନା ଗାଇସ୍, ଆରୁ ଆପଣମାନକେ ବି ଦର୍ଶନ କରବାର ସୁଯୋଗ ଯେନ୍ଟା ଭିଡ଼ିଓ ମାଧ୍ୟମରେ ମିଲବା, ଆପଣମାନେ ଦେଖିପାରିବେ। ଆଉ ପଛଆଡ଼େ ଅଛନ୍ତି ଏମିତି ଠାକୁରମାନେ, ଭଗବାନ ମାନେ ଅଛନ୍ତି। ଆରୁ ମୁଁ ସିନାପାଲି ଆସିଛି ଜଗନ୍ନାଥ ମନ୍ଦିର। ଆଉ ଯଦି ଭଲ ଲାଗିଲା ବୋଲେ ଭିଡ଼ିଓଟା ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ବ୍ରହ୍ମା ଅଛନ୍। ଆଉ ଏଇଟା କ'ଣ କ'ଣ ମୁଁ ଜାଣିନି। ଏଠାରେ ଅଛନ୍ତି ଯେନ୍ଟା ଆମର୍ ନରସିଂହ ଅବତାରରେ ଭଗବାନ ଯେନ୍।
ମହାରାଜକୁ ନେଇ ଯାଉଛନ୍ତି, ଆପଣମାନେ ଦେଖିଥିବେ ଏଇଟା ସୁଦର୍ଶନ ଚକ୍ରର।
ବର୍ତ୍ତମାନ ବଳରାମ ଠାକୁରଙ୍କୁ ନେଉଛନ୍ତି ରଥକୁ। ପହଣ୍ଡି ଚାଲିଛି, ବଳରାମ ଠାକୁରଙ୍କ ପହଣ୍ଡି ଚାଲିଛି। ବଳରାମ ଠାକୁରଙ୍କ ପହଣ୍ଡିରେ ଆପଣମାନଙ୍କୁ ଦେଖୁଛି ବର୍ଷାରେ ବି କେମିତି ନେଇଯାଉଛନ୍ତି ଭଗବାନଙ୍କୁ ରଥ ଉପରକୁ।
ଆଜି ଘୋଷଯାତ୍ରା ସିନାପାଲି ଶ୍ରୀମନ୍ଦିରର ସମସ୍ତଙ୍କୁ ସ୍ୱାଗତ, ଆନ୍ତରିକ ପ୍ରଣାମ।
ଭଗବାନ ବଳରାମ ମାଉସୀ ଗୁଣ୍ଡିଚାଙ୍କ ପାଖକୁ ଯିବା ପାଇଁ କେମିତି ଉତ୍ସୁକ ହେଉଛନ୍ତି ଆଉ ଆଗେ ଆଗେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଭକ୍ତମାନେ ଟେକିକି ନେଇ ଯାଉଛନ୍ତି ରଥ ଉପରକୁ। ଆଉ ବର୍ତ୍ତମାନ ଚାଲିଛି ବଳରାମ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ।
ଆଜି ତାଳଧ୍ୱଜ ରଥକୁ ପରିକ୍ରମା କରୁଛନ୍ତି। ହେ ପ୍ରଭୁ ବଳଦେବ ପରିବର୍ତ୍ତନ ହେଉଛନ୍ତି। ବଳଦେବ କେଡ଼େ ସୁନ୍ଦର ଭାବରେ ତାଙ୍କର ମସ୍ତକରେ ଶୋଭା।
ଆମ ସିନାପାଲିରେ କମେଣ୍ଟ୍ରି କାର୍ଯ୍ୟକ୍ରମ ଚାଲିଛି ଆଉ ବର୍ତ୍ତମାନ କମେଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ନେଇଯାଉଛନ୍ତି ରଥ ଉପରକୁ। କେମିତି ଧୀରେ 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 ଯାଉଛନ୍ତି ବଳରାମ।
ବଳଭଦ୍ର ବଡ଼ ଭାଇ ରେ କାଳିଆ, ବର୍ଷା ଟିକେ ଟିକେ ହେଉଛି, ଭକ୍ତମାନଙ୍କର ଟିକେ କମେ, ଧୀରେ ଧୀରେ ଭକ୍ତ ଟିକେ ଗହଳି
ଧୀରେ ଧୀରେ ଯାଉଛନ୍ତି ବଳରାମ ଆଉ ରଥ ଉପରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ବଳରାମ ଠାକୁର ରଥ ଉପରେ ବିଜେ କରିସାରିଲେଣି। ଆଉ
ଯେଉଁଠି ସେମାନେ ନିଜର ଲୀଳା ଖେଳା ସବୁକିଛିକୁ
ମାତା ସୁଭଦ୍ରାଙ୍କୁ ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିପାରୁଥିବେ ମାତାକୁ କେମିତି ବାହୁରେ ନେଇଯାଉଛନ୍ତି ଟେକିକି ସୁଭଦ୍ରା ମାତାଙ୍କୁ ମାଉସୀ ଘରକୁ।
ସେଇ କଲ୍ୟାଣକାରୀ, କଲ୍ୟାଣକର୍ତ୍ତା, ଜଗତକର୍ତ୍ତା।
ଓ ଏଇଟା ହେଉଛି ମାତା ସୁଭଦ୍ରାଙ୍କର ରଥ। ଏଇ ରଥରେ ମାତା ସୁଭଦ୍ରା ବିଜେ କରିବେ।
ରାମ ଜଗତର ନାଥ, ସେ ସମଗ୍ର ବ୍ରହ୍ମାଣ୍ଡର ସ୍ୱାମୀ।
ବର୍ତ୍ତମାନ ଜଗନ୍ନାଥ ଠାକୁରଙ୍କୁ ନେଇ ଯାଉଛନ୍ତି। ଆଉ ବର୍ତ୍ତମାନ ଜଗନ୍ନାଥ କାଳିଆ ଠାକୁରଙ୍କୁ ନେଇ ଯାଉଛନ୍ତି ପହଣ୍ଡି କାର୍ଯ୍ୟକ୍ରମରେ। ଆଉ ରଥ ଉପରକୁ ନେଇ ଯାଉଛନ୍ତି।
ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ତାଙ୍କର କାଳିଆ ହଲୁଛି ଆଉ ତାଙ୍କୁ ଭକ୍ତମାନେ
ପହଣ୍ଡି କାର୍ଯ୍ୟକ୍ରମ। ବର୍ତ୍ତମାନ ବିଜେ କଲେ ଜଗନ୍ନାଥ ଭଗବାନ, ତାଙ୍କୁ ରଥ ଉପରେ ବସାଇ
ସମଗ୍ର ବଡ଼ଦାଣ୍ଡ।
ସିନାପାଲିରେ ଦୁଇଟି ଜଗନ୍ନାଥ ପୂଜା ପାଆନ୍ତି। ଏଇଟା ହେଉଛି ଆଗର ଠାକୁର, ସେଥିପାଇଁ ଏହାଙ୍କୁ ବି ନେଇଯାଆନ୍ତି।
ବର୍ତ୍ତମାନ 22 ପାହାଚ ଅତିକ୍ରମ କରୁଛନ୍ତି ଧୀରେ ଧୀରେ।
ପାବନ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଚାଲୁଛି। ଭକ୍ତମାନେ ତାଙ୍କର ଗହଣରେ ଭଗବାନଙ୍କୁ ନେଉଛନ୍ତି।
ଆମ ସିନାପାଲିରେ ଦୁଇଟି ଜଗନ୍ନାଥ ପୂଜା ପାଆନ୍ତି ଆଉ ସେଇ ଦୁଇଟି ଜଗନ୍ନାଥ ଭଗବାନଙ୍କୁ ରଥ ଉପରେ ବସାଇ ରଥଯାତ୍ରାରେ ନେଇଯାଆନ୍ତି, କାହିଁକିନା ଏଇ ଜଗନ୍ନାଥ ହେଉଛନ୍ତି ବହୁ ପୁରାତନରୁ ପୂଜା ପାଇ ଆସୁଥିବା ଜଗନ୍ନାଥ ଠାକୁର।
ହଲେଇ ହଲେଇ ଏହି ମହାପ୍ରଭୁ ଗ୍ରାମରେ ଏହି ଭଗବାନ ବଡ଼ ଦେଉଳ।
ସେଥିପାଇଁ ସେଇ ଠାକୁରକୁ ମଧ୍ୟ ନେଇଯାଆନ୍ତି ମାତା ଗୁଣ୍ଡିଚାଙ୍କ ଘରକୁ।
ଆପଣମାନେ ଦେଖୁଥିବା ଏହା ପ୍ରତିଷ୍ଠା ହେବା ପରେ ମଧ୍ୟ ତାଙ୍କୁ ପାତାଳୀ ନ କରାଯାଇ ଏଇଠି ନିତ୍ୟ ପୂଜା କରାଯାଉଛି।
ଆଉ
ସେଇ ଭଗବାନ ବର୍ତ୍ତମାନ ବିଜେ କରିସାରିଛନ୍ତି।
ଗୁଣ୍ଡିଚା ରଥଯାତ୍ରାରେ ସେ ଭଗବାନଙ୍କୁ ବି ଅଣଦେଖା ନ କରି ଦୁଇଟି ଠାକୁରକୁ ନେଇଯାଆନ୍ତି।
ସେ କାଳିଆ ସାଆନ୍ତଙ୍କର ବାମ ପାର୍ଶ୍ୱରେ ତାଙ୍କ ପାଇଁ ସ୍ଥାନ ରଖାଯାଇଛି।
ବର୍ତ୍ତମାନ ନନ୍ଦିଘୋଷରେ ବସିଛନ୍ତି କାଳିଆ ଠାକୁର।
ସେ ମଧ୍ୟ ନିଜେ
ଆଉ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି ସିନାପାଲିରୁ।
ଶ୍ରୀ କାଳିଆ
ବର୍ତ୍ତମାନ କାଳିଆ ଠାକୁରଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି।
ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ମାଉସୀ ଘରକୁ ଟାଣି ନେବା ପାଇଁ ସେ ଏକା ଯାଉନାହାନ୍ତି, ତାଙ୍କ ସାଙ୍ଗରେ ଯାଉଛନ୍ତି ତାଙ୍କର ବଡ଼ ଭାଇ ଆଉ ଭଉଣୀ ସୁଭଦ୍ରା।
ଦେଖିପାରୁଥିବେ ଆପଣମାନେ।
ଯିଏ ଆଗରେ ଯିବେ ସେ ହେଉଛନ୍ତି ବଳିଆ, ବିଷ୍ଣୁ, ମହେଶ୍ୱର। ଏମିତି ତିନୋଟି ରୂପକୁ ଆମେ ପରିକଳ୍ପନା କରିଥାଉ ଆଉ ସେଇ ରୂପକୁ ଜଗନ୍ନାଥ ରଥ ମାଳିନୀ ବୋଲି ଗୋଟେ ନଦୀ, ଆଉ ସେଇ ନଦୀର କାହାଣୀକୁ ଆମେ ଯେତେବେଳେ ଯିବା, ସେଇ ସମୟରେ ନରସିଂହ ଦେବ ଥାଆନ୍ତି ପୁରୀର ଗଜପତି।
ସିନାପାଲି ରଥଯାତ୍ରାରେ ବର୍ଷା ଯୋଗୁଁ ଲୋକ ଆସିଛନ୍ତି ଦେଖିବା ପାଇଁ।
ଅନେକ ଚେଷ୍ଟା ଚାଲିଲା, ଅନେକ ପ୍ରକାର ପ୍ରୟାସ ଚାଲିଲା, କିନ୍ତୁ ଭଗବାନ ଜଗନ୍ନାଥଙ୍କର ରଥରୁ ମାଉସୀ ଘରକୁ ଯିବା ପାଇଁ ଅନେକ ପ୍ରକାର ସମସ୍ୟା ଦେଖାଯାଇଥିଲା।
ବର୍ଷା ଯୋଗୁଁ ଲୋକ ଆସିପାରିଲେନି ଆଉ ଲୋକ ଆସିଛନ୍ତି।
ସେହି ସମୟରେ ଗୋଟିଏ ଦିନ ରାତିରେ
ଆଗେ ବଳରାମଙ୍କ ରଥ ଗଲା ପରେ ସୁଭଦ୍ରା ମାତାଙ୍କ ରଥକୁ ଟାଣି ନେଇଛନ୍ତି। ମାନେ ଦେଖିପାରୁଥିବେ, ବଳରାମଙ୍କର ରଥ ବହୁତ ଦୂର ଗଲାଣି ଆଉ ମଝିରେ ଅଛନ୍ତି ସୁଭଦ୍ରା ମାତା। ଆଉ ବର୍ତ୍ତମାନ ନନ୍ଦିଘୋଷ ରଥ କାଳିଆ ଠାକୁରଙ୍କର ଯାଉଛି ଆଉ ଭକ୍ତମାନେ ଧୀରେ ଧୀରେ ତାଙ୍କୁ ରସି ସାହାଯ୍ୟରେ ନେଇଯାଉଛନ୍ତି। କାଳିଆ ଠାକୁରଙ୍କର ରଥ ଟଣା ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କାଳିଆ ଠାକୁରଙ୍କର ରଥ, କେମିତି ଭକ୍ତମାନେ ଟାଣି ନେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ। ଆପଣମାନେ ମାଉସୀ ଘର ଯିବାର ଦୃଶ୍ୟ ଦେଖିପାରୁଥିବେ। ଆମ ସିନାପାଲିରେ ଦେଖିପାରୁଥିବେ, ସୁଭଦ୍ରା ମାତାଙ୍କର ରଥକୁ ମହିଳାମାନେ ଟାଣି ନିଅନ୍ତି ଆଉ ମାଉସୀ ଘର ପର୍ଯ୍ୟନ୍ତ। ଏଇଟା ହେଉଛି ସୁଭଦ୍ରା ମାତାଙ୍କର ରଥ। ଏଇ ରଥରେ ସୁଭଦ୍ରା ମାତା ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖୁଛନ୍ତି ମାତାମାନେ କିପରି ରସି ସାହାଯ୍ୟରେ ଟାଣି ନେଉଛନ୍ତି ସୁଭଦ୍ରା ମାତାଙ୍କୁ। ସୁଭଦ୍ରା ମାତା ରଥରେ ବିଜେ କରି କେମିତି ଯାଉଛନ୍ତି, ସେଇ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ହଜାର ହଜାର ମହିଳା ଭକ୍ତମାନେ ତାଙ୍କୁ ଟାଣି ନେଉଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟା ହେଉଛି ବଳରାମ ଠାକୁରଙ୍କର ରଥ। ବଳରାମ ଠାକୁରଙ୍କୁ ରାବଣ ଛକ ପର୍ଯ୍ୟନ୍ତ ନେଇ ଆସିଲେଣି। ସେଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ନେହେରୁ ମଣ୍ଡପରେ ଆମ ଜଗନ୍ନାଥଙ୍କ ମାଉସୀ ଘର କରାଯାଇଛି। ଏଇଟା ବସଷ୍ଟାଣ୍ଡର ଦୃଶ୍ୟ। ବର୍ଷାରେ କେମିତି ଦୋକାନ ବଜାର ଅଛି ଦେଖନ୍ତୁ।
ମୁଇଁ ତ ରଥ ଦେଖିକରି ଆସିଲି ନା, ଆର୍ ଆଜିର ଭିଡ଼ିଓ ଏନ ଲାଷ୍ଟ ଥିଲା। ଆଉ ରଖୁଛେ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।